ଆଧାର କାର୍ଡ ତ୍ରୁଟିର ଫଳ ଭୋଗୁଛନ୍ତି ନିରୀହ ସାଗୁ ମାଝୀ। ବାସହରା ସାଗୁଙ୍କୁ ପଲିଥିନ୍ ଭରସା। ବାସଗୃହ ନଥିଲା ଗରିବ ଗୁର୍ବାଙ୍କ ପାଇଁ ସରକାରଙ୍କ ତରଫରୁ ମିଳୁଥିବା ବିଜୁ ପକ୍କାଘର ଠାରୁ ଆରମ୍ଭ କରି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିକ ପାଇବାକୁ ଅନାଇ ବସି ଏବେ ବାସହରା ହୋଇପଡ଼ିଛନ୍ତି ସାଗୁ ମାଝୀ। କେତେଥର ଯେ ସରକାରଙ୍କୁ କାକୁତି ମିନତି କରିଛନ୍ତି ତାର ହିସାବ ନାହିଁ। ଆଜି ମଧ୍ୟ ନିଜ ମନର କୋହକୁ ସମ୍ଭାଳି ପାରିନାହାନ୍ତି। ଦୀର୍ଘ ବର୍ଷରୁ ସରକାରଙ୍କୁ ତମେ ହିଁ ମୋର ବାପା ମା, ମୋ ପ୍ରତି କାହିଁକି ନିଷ୍ଠୁର ହେଉଛ? ଦେଖ ମୋର ଦୁଃଖ, କେତେ କଲବଲ ହେଉଛି ମୋର ଜୀବନ। ଯଦି କୌଣସି ସହାୟତା ଦେବ ନାହିଁ ତେବେ ମାରିଦିଅ। କେତେ ଅସହାୟ ଜୀବନ ଜିଉଁଛୁ ଆମେ, ବୁଢ଼ାବୁଢ଼ୀ ହେଲୁଣି, ଥରେ ହେଲେ ଦେଖ ହେ ନେତା ମନ୍ତ୍ରୀ। ଏ ହେଉଛି ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ତାଙ୍କର ଗୁହାରି। ପ୍ରକୃତରେ ତାଙ୍କ ନାମ ସାଗୁ ମାଝୀ, କିନ୍ତୁ ଆଧାରରେ ମାନବକୃତ ତ୍ରୁଟି ଯୋଗୁଁ ହାଗୁ ମାଝୀ ଗ୍ରାମ ବାବୁ ବଣ୍ଡେଲ ବଦଳରେ ଚିର୍କେଲଗୁଡ଼ା ହୋଇଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି ଉଭୟ ବୃଦ୍ଧ ସ୍ୱାମୀ ସ୍ତ୍ରୀଙ୍କୁ। ଦୀର୍ଘ ବର୍ଷରୁ ପଲିଥିନ୍ ଭରସାରେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। ଭଙ୍ଗା ଦଦରା ମାଟି କୁଡ଼ିଆ ଭିତରକୁ ଜଙ୍ଗଲରୁ ବୋହି ଆସୁଥିବା ଦୂଷିତ ଜଳ ଓ ଜଙ୍ଗଲରୁ ଚାଲି ଆସୁଥିବା ବିଷାକ୍ତ ସରୀସୃପ ଜାତୀୟ ଜନ୍ତୁଙ୍କ ଭୟ ଦିନରାତି ଲାଗି ରହିଛି। ବାରମ୍ବାର ଗାଁ ୱାର୍ଡ ମେମ୍ବର ଠାରୁ ବିଧାୟକ, ବିଡିଓ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କେହି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି। ଦେଶର ରାଷ୍ଟ୍ରପତି ଓଡ଼ିଶାର ଆଦିବାସୀ ବର୍ଗର ମହିଳା, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର, ସର୍ବୋପରି ବ୍ଲକର ବିଡିଓ ମଧ୍ୟ ଜଣେ ଆଦିବାସୀ, କିନ୍ତୁ କେହି ମଧ୍ୟ ଏହି ଆଦିବାସୀ ବୃଦ୍ଧ ଦମ୍ପତି ପ୍ରତି ସହାୟ ନ ହେବା ପରିତାପର ବିଷୟ। ସରକାର ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ସାଗୁ ମାଝୀଙ୍କ ନିକଟରେ ସରକାରଙ୍କର ଏହି ଯୋଜନା କେବେ ପହଞ୍ଚିବ ତାର କୌଣସି ପତ୍ତା ନାହିଁ। ତେଣୁ ତୁରନ୍ତ ଏହି ବୃଦ୍ଧ ଦମ୍ପତିଙ୍କ ପ୍ରତି ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ସୋମବାରୀ।
ହଁ, ଏଇଟା କେନ୍ ଗାଁ ଏଇଟା?
ବାବୁ ବଟେଲ।
ବାବୁ ବୁଡେଲ।
ଆଚ୍ଛା, କାଣା ଅସୁବିଧା ହଉଛି ତମର?
ଦେଖୁଛ ଆଜ୍ଞା, କେନ୍ତେ ଗୋଚା ହେଇ କରି ରହିଯାଉଛୁ ଆମେ।
ହଁ, କେନ୍ତା ମା?
କେନ୍ତା ବୋଲେ ରହିବେ ବୋଲେ ଠାନ ନାହିଁ, ଆର୍ ଯିବି ବୋଲେ ବାଟ ନାହିଁ। ଏନ୍ତା ଗଛ ହେଇ କରି ଜରି ଗୋଟେ ଚାହିଁ କରି ରହିଯାଉଛୁ।
ତଲେ କର।
ଆର୍ ଆମର ଆପାତେ ଆମର ଗୁହାରି ନାଇଁ ଚଳିଲେ ମାଖରୁ କାଇଁ ଗଛ ହେଇ କରି ରହୁଛୁ।
ଏ ଜାଗାରେ କେତେ ବର୍ଷ ହେଲାଣି ରହିଛ?
ଏକରେ 5 ବର୍ଷ।
5 ବର୍ଷ।
ଘର ନାଇଁ ମିଲବାର ତମକେ?
ନାଇଁ।
କାଁ ହେଲା?
କାଇଁ ହେଲା ଆଜ୍ଞା? ଆରେ କେତେ ଆପାତି କରି ଦେଖିଲୁ ନେ, ଆମର ଆପାତି ତ ନାଇଁ ଶୁଣବାର, ଆମର ଗୁହାରି ତ ନାଇଁ ଶୁଣବାର।
ବିଏଲଡବ୍ଲ୍ୟୁ।
ବିଏଡବ୍ଲ୍ୟୁ ଆସିଥିଲା, ମୁଇଁ ଯାଇଥିଲି, ତମକେ ଗୋଟେ ଘର ମିଲବା କି? ଘର ମିଲା ନାଇଁ ଯାଏ ବୋଲି କହିଲା।
ଜି ବାବୁ ବଣ୍ଡେଲ ଆଜ୍ଞା, ମୋର ଅବସ୍ଥାରେ ଦେଖ କେନ୍ତା ଅବସ୍ଥାରେ ଯାଉ ରହୁଛେ ଆଜ୍ଞା। ଡଙ୍ଗର ପାଣି ଆସିକରି ଘରେ ପଶୁଛେ। ତହସିଲଦାର ଜରି କରି ଦେଇଛେ ବୋଲେ କରି ମୋର ରକ୍ଷା ଅଛେ। ଝିକର ନାହିଁ, ଖପର ନାହିଁ, କିଛି ନାହିଁ। ଗଛକେ ମାରି କରି ଗଛକେ ଆଣି କରି ଆଜ୍ଞା, ତାପରେ ଅଡ଼ଗଡ଼ା ବାନ୍ଧିଛେ ଆଜ୍ଞା, ତାହେଲେ ରହୁଛେ। ଚାରିଟି ମାକଡ଼ ସବୁ ବେଙ୍ଗ ବୁଙ୍ଗା ସବୁ ପଶୁଛେ ଆଜ୍ଞା ଘର ଭିତରେ। ମୋର ଖାଇବାର ପିଇବାର ଅସୁବିଧା ବହୁତ ହେଇଯାଉଛେ ଆଜ୍ଞା। କେନ୍ ସରକାର, କେନ୍ ନେତା ମାରିଦେଲେ ଗୋଟେ ଲାଭ ଅଛେ? ମୁଁ ଜୀବନ ସାରା ଥିବା ଲାଭ ନେଇ ନା ଆଜ୍ଞା। ମୋର ଗ୍ରହଣ ଟିକେ ଶୁଣବେ କି ନାଇଁ ଶୁଣବେ? ଏତେ ଗରିବ ଲୋକ, ଏତେ ହୀନସ୍ତା ଲୋକ ମୁଇଁ ଦେଖିଦେଲେ ଗାଁ ନେଇ କି ଭୂଇଁ ନାଇଁ ବୋଲା ପରା ସେମିତି ଆମକୁ ସରକାର ନେଇ ନା, ମକେ ମା ବୁଆ ନେଇ ନା। ମା ବୁଆ ଥିଲେ ତ ସରକାର ଥିତା। ଆମର ମା ବୁଆ ହେଉଛି ସରକାର, ନେତା। ସେ ନେତା କେନେ ଗଲା, ସରକାର କେନେ ଗଲା? ମୋର ଅବସ୍ଥା ଟିକେ ଦେଖି ଆସନ୍ ସାର୍, ତେବେ ଆପଣ ଜାଣିବେ। ମୋର ଘରକେ ଦେଖିଦେଲେ ଆସୁ ବାହାର ହେଉଛେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।